ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମାନସୁରୀ। ପିଏମ କିଷାନରେ ଆଜିକା ଡେଟ୍ ସୁଦ୍ଧା ଗୋଟେ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଜିକା ଡେଟ୍ ସୁଦ୍ଧା ପିଏମ କିଷାନରେ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ଯଦି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖୁଛନ୍ତି, ତାହେଲେ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣ ଅଧା ଅଧୁରା ଦେଖୁଛନ୍ତି ଭିଡ଼ିଓକୁ, ତ କିଛି ଆପଣ ବୁଝିପାରିବେ ନାହିଁ। ସେଥିପାଇଁ ରିକ୍ୱେଷ୍ଟ କରାହେଉଛି କି ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ଆଉ ଗୋଟେ ହାଇପ୍ କରିଦେବେ। ଦେଖନ୍ତୁ, ପିଏମ କିଷାନର ବଡ଼ ଅପଡେଟ୍ ଆସିଲା କି ବଢ଼ିଲା ପିଏମ କିଷାନର eKYC ଅବଧି। ଦେଖନ୍ତୁ, ଯଦି ଆପଣ ପିଏମ କିଷାନରେ 19ଟି କିସ୍ତି ପାଇସାରିଛନ୍ତି ବା 20ଟି କିସ୍ତି ପାଇସାରିଛନ୍ତି, ଯଦି ଆପଣ eKYC କରିନାହାନ୍ତି, ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଦେଖନ୍ତୁ, ବଢ଼ିଲା ପିଏମ କିଷାନର eKYC ଅବଧି। ଯଦି ଆପଣ କରିନାହାନ୍ତି, ତ ଆପଣଙ୍କ ପାଇଁ ଟାଇମ୍ ମିଳିଛି ବା ଅବଧି ମିଳିଛି। ଏହି ସମୟ ଭିତରେ ଆପଣଙ୍କୁ କରିନେବାକୁ ପଡ଼ିବ। କ'ଣ ସେ ପୁରା ଅପଡେଟ୍, ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ଠିକ୍ ଅଛି। ପିଏମ କିଷାନ ଅପଡେଟ୍ ଅବଧି ବୃଦ୍ଧି କଲେ ସରକାର। ଦେଖନ୍ତୁ, ସରକାର ପିଏମ କିଷାନର ଅପଡେଟ୍ ପାଇଁ ଅବଧି ବୃଦ୍ଧି କରିଛନ୍ତି ବା eKYC ଅପଡେଟ୍ ଯଦି ଆପଣ କରିନାହାନ୍ତି, ତାର ଅବଧିଟାକୁ ବୃଦ୍ଧି କରିଛନ୍ତି ସରକାର। ଦେଖନ୍ତୁ, KYC ଅପଡେଟ୍ ଅବଧି ପାଇଁ ଆହୁରି 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, KYC ଅପଡେଟ୍ ପାଇଁ ଆହୁରି 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସିଏମ୍ କିଷାନ ହିତାଧିକାରୀ ପିଏମ କିଷାନ KYC ଅପଡେଟ୍ କରିପାରିବେ। ଦେଖନ୍ତୁ, ସିଏମ୍ କିଷାନ ଯଦି ଆପଣ ପଇସା ପାଉଛନ୍ତି, ତ ସିଏମ୍ କିଷାନର ହିତାଧିକାରୀ ପିଏମ କିଷାନର KYC ଅପଡେଟ୍ କରିପାରିବେ। ଦେଖନ୍ତୁ, ସିଏମ୍ କିଷାନରେ 51,54,000 ହିତାଧିକାରୀ ସାମିଲ ଅଛନ୍ତି। ପିଏମ କିଷାନ ଓଡ଼ିଶାରେ ଦେଖନ୍ତୁ, 34,85,000 ବେନିଫିସିଆରୀ ସାମିଲ ଅଛନ୍ତି। ପିଏମ କିଷାନ ଅପଡେଟ୍ ଅବଧି ବୃଦ୍ଧି କଲେ ସରକାର। KYC ଅପଡେଟ୍ ଅବଧି ଆଉ 6 ମାସ ବୃଦ୍ଧି କରିଛନ୍ତି ଆମର ଓଡ଼ିଶା ସରକାର। ସିଏମ୍ କିଷାନ ବେନିଫିସିଆରୀ ଯେଉଁମାନେ ଅଛନ୍ତି, ତ ପିଏମ କିଷାନ KYC ଅପଡେଟ୍ କରିପାରିବେ। ତ ସିଏମ୍ କିଷାନ ଓଡ଼ିଶାରୁ ଆମର ପାଉଛନ୍ତି 51,54,000 ବେନିଫିସିଆରୀ। ସେଇଭଳି ଆମର ଓଡ଼ିଶାରୁ ପିଏମ କିଷାନରେ ପାଉଛନ୍ତି 34,85,000 ବେନିଫିସିଆରୀ। ତ ପିଏମ କିଷାନ ଏଯାଏ କହିବାକୁ ଗଲେ 20ଟି କିସ୍ତି ମିଳିସାରିଲାଣି। ୟା ପରେ ଆମର 21 ନମ୍ବର କିସ୍ତି ଆସିବ। ତ କେବେ ଆସିବ, ତ ଫାଇନାଲ୍ ଡେଟ୍ କେବେ, ସେ ନେଇ ଭିଡ଼ିଓ ଅଲରେଡ଼ି କରିସାରିଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଦେଇଦେବି। ତ ଲିଙ୍କରେ କ୍ଲିକ୍ କରି ଭିଡ଼ିଓକୁ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ହାଇପ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଠିକ୍ ଅଛି। ଡାଟା ଫିଗର କ'ଣ ରହୁଛି? ସିଏମ୍ କିଷାନ ଓଡ଼ିଶାରେ ଆମର ପାଉଛନ୍ତି 51,54,000 ବେନିଫିସିଆରୀ। ତ ସେଇଭଳି ଆମର ପିଏମ କିଷାନ, ଯାହାକୁ କହୁଛନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ କିଷାନ, ସେଥିରେ ଦେଖନ୍ତୁ 34,85,000 ବେନିଫିସିଆରୀ ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 21ତମ କିସ୍ତି ପାଇବା ପାଇଁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ସତର୍କତା ଆସିଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏକ ବଡ଼ ପରିବର୍ତ୍ତନ କରାଯାଇଛି। ପିଏମ କିଷାନ ଯୋଜନାର ଏକ ବଡ଼ ପରିବର୍ତ୍ତନ କରାଯାଇଛି। ସାଇଁ ଲେଖା ହେଇଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 21ତମ କିସ୍ତି ପାଇଁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ସତର୍କତା ଆସିଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଧୀନରେ ପଞ୍ଜୀକୃତ ଚାଷୀମାନଙ୍କ ପାଇଁ eKYC କରିବା ଏବେ ବାଧ୍ୟତାମୂଳକ କରାଯାଇଛି। ଦେଖନ୍ତୁ, ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ବି ବାଧ୍ୟତାମୂଳକ କରାଯାଇଥିଲା। ଏବେ ବି ଦେଖନ୍ତୁ, ସେ ଲେଖା ହେଇଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯାହାକୁ ଆମେ ପିଏମ କିଷାନ ଯୋଜନା କହୁଛନ୍ତି ସର୍ଟରେ, ଅଧୀନରେ ପଞ୍ଜୀକୃତ ରେଜିଷ୍ଟର ହେଇଥିବା ଯେଉଁ ଚାଷୀମାନେ, ଫାର୍ମରମାନେ ରେଜିଷ୍ଟର ଅଛନ୍ତି, ତାଙ୍କ ପାଇଁ eKYC କରିବା ଏବେ ମ୍ୟାଣ୍ଡେଟୋରୀ ହେଇଯାଇଛି। ବେନିଫିସିଆରୀଙ୍କ ପରିଚୟ ଯାଞ୍ଚ କରିବା ଏବଂ ଠକେଇରୁ ରକ୍ଷା କରିବା ପାଇଁ ସରକାର ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରିଛି। ଦେଖନ୍ତୁ, eKYC କରିବା ମେନ୍ ମୋଟୋ ହେଉଛି ହିତାଧିକାରୀଙ୍କ ଆଇଡେଣ୍ଟିଟି ପ୍ରୁଫ୍ ଯାଞ୍ଚ କରାଯିବ। ଠକେଇରୁ ରକ୍ଷା କରିବା ପାଇଁ ସରକାର ଏହି ପ୍ରକ୍ରିୟାଟା କାର୍ଯ୍ୟକାରୀ କରିଛନ୍ତି କି ଆପଣଙ୍କୁ eKYC କରିବାକୁ ପଡ଼ିବ, ମ୍ୟାଣ୍ଡେଟୋରୀ। eKYC ଯଦି ଆପଣ କରୁନାହାନ୍ତି, ତାହେଲେ ଆପଣଙ୍କର ପଇସା ତ ପାଇବେନି, ସେଇ ଅନ୍ତର୍ଗତରେ ଆପଣ ଅଲଗା ଯେଉଁ ଫ୍ୟାସିଲିଟି ପାଉଛନ୍ତି, ସେଥିରେ ବି ପାଇବେ ନାହିଁ। ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଚାଷୀମାନଙ୍କୁ 6000 ଟଙ୍କା ପଠାଏ। ଯଦି ଆପଣମାନେ ପିଏମ କିଷାନ ଅଣ୍ଡରରେ ଯାଏ ପଇସା ପାଇନାହାନ୍ତି, ତ ଆପଣ ପିଏମ କିଷାନ ଯୋଜନା କ'ଣ ଜାଣିନାହାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ପିଏମ କିଷାନ ଯୋଜନା ହେଉଛି ଆପଣଙ୍କର କୃଷକମାନଙ୍କ ପାଇଁ ଗୋଟେ ଯୋଜନା। ବର୍ଷକୁ ଏଥିରେ 6000 ଟଙ୍କା ଚାଷୀମାନଙ୍କୁ ପଠାଯାଏ, ଯାହାକି DBT, direct benefit transfer ଜରିଆରେ ପଠାଯାଏ। ସେଥିରେ ଆପଣଙ୍କର 2000 ଟଙ୍କା ପ୍ରତି କିସ୍ତିରେ ଆସିବ। 2000, 2000, 2000 କହିବାକୁ ଗଲେ 6000 ଆସିବ। ତିନୋଟି କିସ୍ତିରେ ଆସିବ। ପ୍ରତି କିସ୍ତି 4 ମାସ ଗ୍ୟାପ୍ରେ ଆସେ। ବର୍ଷକୁ 12 ମାସ, ତ 4 ମାସ ଗ୍ୟାପ୍ରେ ଆସିଲେ ବର୍ଷକୁ ଆମର ତିନୋଟି କିସ୍ତି ଆସିଥାଏ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ। ଏହି ସମୟରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏଥର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 21ତମ କିସ୍ତି କେବେ ଜାରି କରିବେ, ଅର୍ଥାତ୍ ଚାଷୀଙ୍କ ଆକାଉଣ୍ଟକୁ କେବେ 2000 ଟଙ୍କା ଆସିବ।
ତ ଏବେ ଆପଣଙ୍କ ରିସେଣ୍ଟରେ ଅଗଷ୍ଟ 2 ତାରିଖରେ କହିବାକୁ ଗଲେ 20ତମ କିସ୍ତି ଆସିଥିଲା। ଏଥର ଟିକେ ଲେଟ୍ ହେଇଗଲା। 19ତମ କିସ୍ତି ଆମର ଫେବୃଆରୀ ଆସିଥିଲା। ଦେଖନ୍ତୁ, 20 ନମ୍ବର କିସ୍ତି ଆସିଅଛି। ତ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଆଲୋଚନା ଏବେ ଚାଲିଛି। ତ ପିଏମ କିଷାନ ମିଳିଗଲା, ସିଏମ୍ କିଷାନର 3 ନମ୍ବର କିସ୍ତି ଆସିଗଲା, ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ବି ଆସିଅଛି ରାକ୍ଷୀ ପୂର୍ଣ୍ଣିମାରେ। ତ ସିଏମ୍ କିଷାନ ଆସିଲା ଆମର 26 ଦିନ ନୂଆଖାଇରେ। ତ ଅଗଷ୍ଟ 2ରେ ତ ପିଏମ କିଷାନର 20 ନମ୍ବର କିସ୍ତି ଆସିଅଛି। ତ ଏବେ ବାକି କ'ଣ ରହିଲା? ବାକି ରହିଲା 21 ନମ୍ବର କିସ୍ତି ପିଏମ କିଷାନରେ କେବେ ଆସିବ? ଠିକ୍ ଅଛି। ତ ସେଇ 21 ନମ୍ବର କିସ୍ତିକୁ ସମସ୍ତେ ୱେଟ୍ କରୁଛନ୍ତି। ସମସ୍ତ ମଧ୍ୟରେ କଥା ଚାଲିଛି କି ପିଏମ କିଷାନର 21 ନମ୍ବର କିସ୍ତି କେବେ ଆସିବ? ଟିକେ ଲେଟ୍ ରହିଲା 20 ନମ୍ବର କିସ୍ତି, ଏଟା ଲେଟ୍ ହେଇଯିବ କି? ଗତଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଅଗଷ୍ଟ 2025ରେ ବାରାଣାସୀରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 2000 ଟଙ୍କା ପଠାଇ। ଦେଖନ୍ତୁ, ଗତଥର ଆମର ମାନେ କହିବାକୁ ଗଲେ ଅଗଷ୍ଟ 2 2025, ତ ଆଜି ଆମର ଏଇଟା ସେପ୍ଟେମ୍ବର ମାସ ଚାଲିଛି, ସେପ୍ଟେମ୍ବର 15 ତାରିଖ ହେଇଗଲାଣି। କହିବାକୁ ଗଲେ ମାସେ ପୂର୍ବରୁ ଆମର ଆସିଥିଲା ପିଏମ କିଷାନ ଟଙ୍କା। ଗତଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଅଗଷ୍ଟ 2025ରେ ବାରାଣାସୀରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଇଥିଲେ। ବାରାଣାସୀ ହେଉଛି ଆମର ଉତ୍ତରପ୍ରଦେଶର କାଶୀ ଅଞ୍ଚଳ, ତାକୁ ଆମେ ବାରାଣାସୀ କହୁଛନ୍ତି। ସେଇଠୁ ଚାଷୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ 2000 2000 ଟଙ୍କା ପଠାଇଥିଲେ। ଏହି ସମୟରେ ପ୍ରାୟ 20,500 କୋଟି ଟଙ୍କା। ଦେଖନ୍ତୁ, ଟୋଟାଲ୍ ଆମର କେତେ ସାଙ୍କସନ୍ ହେଇଥିଲା? 20,500 କୋଟି ଟଙ୍କା। ତା ସହିତ ଦେଖନ୍ତୁ, ଚାଷୀଙ୍କ ଫିଗର ରହୁଛି 9 କୋଟି 71 ଲକ୍ଷ ଅଧିକ ଚାଷୀ ନିକଟକୁ ସ୍ଥାନାନ୍ତର କରା। ଦେଖନ୍ତୁ, ଅଗଷ୍ଟ 2 ତାରିଖ ସମୟରେ ପ୍ରାୟ 20,500 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ସେଥିରେ ଆମର କୃଷକମାନଙ୍କର ଟାଲି କେତେ ରହୁଛି? 9.71, ଅର୍ଥାତ୍ 9 କୋଟି 71 ଲକ୍ଷରୁ ଅଧିକ ଚାଷୀଙ୍କ ନିକଟକୁ ପଇସାଟି ଯାଇଛି। ଦେଖନ୍ତୁ, ଆଜିର ଟପିକ୍ ରହୁଛି କି ଇ କେୱାଇସିର ଅବଧି ବଢ଼ିଲା, 6 ମାସ ଆହୁରି ବଢ଼େଇଛନ୍ତି। ତ ବଡ଼ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ, ଇ କେୱାଇସି କେମିତି କରିବା ପିଏମ୍ କିଷାନରେ? ଦେଖନ୍ତୁ, ସବୁଠୁ ଖୁସିର କଥା ହେଲା ଆପଣ ଘରେ ବସି ଇ କେୱାଇସି ପ୍ରକ୍ରିୟାକୁ ସମାପ୍ତ କରିପାରିବେ। ଏଇଟା ରେସନ କାର୍ଡ଼ ଇ କେୱାଇସି ନୁହେଁ, ଏଇଟା ଆମର ଆୟୁଷ୍ମାନ କାର୍ଡ଼ ଇ କେୱାଇସି ନୁହେଁ, ଏଇଟା ହେଉଛି ଆମର ପିଏମ୍ କିଷାନ ଆଉ ସିଏମ୍ କିଷାନର ଇ କେୱାଇସି। ତ ସିଏମ୍ କିଷାନ କଥା ଛାଡ଼, ଏଠି ଆମର ଟପିକ୍ ରହୁଛି ପିଏମ୍ କିଷାନ। ତ ପିଏମ୍ କିଷାନ ଇ କେୱାଇସି ପ୍ରକ୍ରିୟା ସବୁଠୁ ଖୁସି କଥା ହେଉଛି ଆପଣ ଘରେ ବସି କରିପାରିବେ। ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ପିଏମ୍ କିଷାନର ଅଫିସିଆଲ ପୋର୍ଟାଲ ଯିବାକୁ ପଡ଼ିବ। ତ ଅଫିସିଆଲ ପୋର୍ଟାଲଟା କ'ଣ ମୁଁ ଆପଣଙ୍କୁ କହିଦେଉଛି, www.pmkisan.gov.in। ତ ସେଇ ଅଫିସିଆଲ ପୋର୍ଟାଲକୁ ଯିବେ। ତ ସେଠି ଆପଣଙ୍କ ଦେଖନ୍ତୁ, ସେୟା ଲେଖା ହେଇଛି। ପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଅଫିସିଆଲ ପୋର୍ଟାଲ ଯାହା ରହୁଛି, pmkisan.gov.in official ପୋର୍ଟାଲକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ହୋମ୍ ପେଜ୍ ଦେଖାଯାଉଥିବା ଇ କେୱାଇସି ଗୋଟେ ଅପସନ୍ ଅଛି, ତ ତାପରେ ଆପଣ କ୍ଲିକ୍ କରିବେ। ତାପରେ ଏଇଟା ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ଆଧାର ନମ୍ବର ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଓଟିପି ଆସିବ। ଓଟିପି ଏଣ୍ଟର କଲା ପରେ ଆପଣଙ୍କର ଓଟିପି ବେସ୍ଡ ଇ କେୱାଇସିଟି ଆମର କମ୍ପ୍ଲିଟ୍ ହେଇଯିବ। ଯଦି ଆପଣ ବାୟୋମେଟ୍ରିକ୍ ଇ କେୱାଇସି କରିବା ପାଇଁ ଚାହୁଁଛନ୍ତି, ତ ନିକଟସ୍ଥ ଜନସେବା କେନ୍ଦ୍ର, କମନ୍ ସର୍ଭିସ୍ ସେଣ୍ଟର ଯାହା ରହୁଛି ଆମର ସିଏସସି ସେଣ୍ଟର, ତ ସେଠିକି ଆପଣ ଯିବାକୁ ପଡ଼ିବ। ସେଠି ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ସେଠି ଆପଣଙ୍କର I scan, finger print ଦେଇ ତ ଆପଣ ବାୟୋମେଟ୍ରିକ୍ ଇ କେୱାଇସି କରିପାରିବେ। କାରଣ ପିଏମ୍ କିଷାନ ହଉ କିମ୍ବା ସିଏମ୍ କିଷାନ, ତ ସେ ଆପଣଙ୍କର ଦୁଇ ପ୍ରକାର ଇ କେୱାଇସି ହେଉଛି। ଗୋଟେ ହେଲା ବାୟୋମେଟ୍ରିକ୍ ଇ କେୱାଇସି, ଆଉ ଗୋଟେ ହେଲା ଓଟିପି ବେସ୍ଡ ଇ କେୱାଇସି। ଦେଖନ୍ତୁ, ଆପଣଙ୍କୁ ପ୍ରକ୍ରିୟାଟାକୁ ସମାପ୍ତ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଇ କେୱାଇସି ଘରେ ବସି କରାଯିବ। ସରକାର ଅଗଷ୍ଟ ମାସରେ 20ତମ କିସ୍ତି ଜାରି କରିଥିଲେ। କିନ୍ତୁ ଯଦି ଆପଣ ଏହା ପୂର୍ବରୁ ଇ କେୱାଇସି କ'ଣ କରୁନାହାନ୍ତି, ତେବେ ଆପଣଙ୍କୁ ମିଳୁଥିବା ଲାଭ ଅଟକି ଯାଇପାରେ। ତେଣୁ ଏହି କାମକୁ ଯଥାଶୀଘ୍ର କରିବା ଆବଶ୍ୟକ। କେୱାଇସି ଅପଡେଟ୍ ଅବଧି ଆଉ 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଠିକ୍ ଅଛି। ତ ଏହା ଥିଲା ପିଏମ୍ କିଷାନ ଆସିଥିବା ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓ ସହିତ ଏବଂ ସୁନ୍ଦର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.